ଲକଡାଉନ ପ୍ରଭାବରେ ପରିବା ଚାଷୀ ମୁଣ୍ଡରେ ଚଡକ। କରୋନା ସଂକ୍ରମଣ ରୋକିବା ଲାଗି ଜାରି ହୋଇଛି ଲକଡାଉନ। ଏହାଦ୍ୱାରା ଅଧିକ ପ୍ରଭାବିତ ହୋଇଛନ୍ତି ପରିବା ଚାଷୀ। ପରିବହନ କଟକଣା ଥିବାରୁ ଉତ୍ପାଦିତ ଫସଲ ବିକ୍ରି ନ ହୋଇ ଅଧିକାଂଶ ଚାଷୀଙ୍କ କ୍ଷେତରେ ପରିବା ପଚି ସଢ଼ି ନଷ୍ଟ ହେବାରେ ଲାଗିଛି, ଯାହାଫଳରେ ଚାଷୀ ମୁଣ୍ଡରେ ପଡ଼ିଛି ଚଡକ। ହଜାର ହଜାର ଟଙ୍କା ଖର୍ଚ୍ଚ କରି ପରିବା ଚାଷ କରୁଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏହିଭଳି ଦୃଶ୍ୟ ଦେଖିବାକୁ ମିଳୁଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ କଙ୍ଗରା ଗ୍ରାମରେ।
ଆଜ୍ଞା, ସବୁ ତ ନଷ୍ଟ ହେଇଗଲା, ସବୁ ତ ଖାଇସିଗଲା। ହାଟ ନାହିଁ, ବଜାର ନାହିଁ, ଚୋରି ଖାଇଲା ପରା। ଇ ଲଗେ ଆ ଲଗେ ଦୁଟ ଲଗା ଦୁଟ ଲଗା ବୁଲାଇ ବୁଚି।
ହୁଁ ହୁଁ ବାହାର
ହୁଁ। କୁହନ୍ତି ନା, ବାସ୍ ନବରଙ୍ଗପୁର ତ ନାଇଁ ହେଇଛେ, ଇ ଲଗେ ଲଗେ ହା ଲଗେ ଲଗେ ବୁଲାଇ ବୁଚେ ଲକଡାଉନ ଲାଗି। ଲକଡାଉନ ଲାଗି ଗାଡ଼ି ଘୋଡ଼ା ତ କଟକି ଫଟକି କାଇଟା କି କାଇଟା ଗାଡ଼ି ଘୋଡ଼ା ହାଟ ଫାଟ ନାଇଁ ଯିବାକେ। ଏଇଟା ସବୁ ମାଲ ଖରାପ ହେଇଗଲା।
ଗ୍ରାମର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରନ୍ତି। କିନ୍ତୁ ଲକଡାଉନ ଯୋଗୁଁ ଗାଡ଼ି ଚଳାଚଳ ବନ୍ଦ ଥିବାରୁ ଚାଷୀମାନେ ପନିପରିବା ବାହାରକୁ ନେଇ ବିକ୍ରି କରିପାରୁନାହାନ୍ତି। ଗ୍ରାମର ଗଙ୍ଗାଧର ମାଲି, ଦୁର୍ଯ୍ୟୋଧନ ମାଲି, ବୁଦନ ମାଲି, ଅର୍ଜୁନ ମାଲି, କ୍ଷୀର ହରିଜନ ପ୍ରମୁଖ ନିଜ ନିଜର ଜମିରେ ବୋଇତାଳୁ, ବାଇଗଣ, ଟମାଟୋ, କୋବି ଆଦି ଚାଷ କରିଥିଲେ।
ଲକଡାଉନ ଲାଗି ଆମକେ ହାଟ ପାଟ ସବୁ ବନ୍ଦ ହେଇଗଲା। ଜମିର ଚାଷ ନାହିଁ କିଛି, ବିଲିଗଲା। ଆମେ ଏମିତି କରି କାଶ କରୁଛେ। ଚାଷ ବାସ ନାହିଁ ତ ବେପାର ବାଟ ନାହିଁ, କିଛି ନାହିଁ। ଲକଡାଉନ ଲାଗି ଆମକେ ସାହାଯ୍ୟ କଲେ ଭଲ ହେତା।
ଚଳିତ ବର୍ଷ ଜମିରେ ଚାଷ ବି ଭଲରେ ହୋଇଥିଲା। କିନ୍ତୁ ଠିକ୍ ସମୟରେ ଲକଡାଉନ ଯୋଗୁଁ ସେମାନଙ୍କ ପରିଶ୍ରମ ପାଣିରେ ପଡ଼ିଯାଇଛି। ବିକ୍ରି ହୋଇ ପାରୁନଥିବା ଏବେ ଶହ ଶହ ବୋଇତାଳୁ, ବାଇଗଣ, ଟମାଟୋ, କୋବି ଆଦି ପଚି ନଷ୍ଟ ହେବାରେ ଲାଗିଛି। ତେଣୁ ପ୍ରଶାସନ ପକ୍ଷରୁ କ୍ଷୟକ୍ଷତି ଆକଳନ କରାଯାଇ ସରକାରୀ ସୁବିଧା ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।